ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି ଗୋଟେ ବଶୀକରଣ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ କି ଆପଣଙ୍କ ପ୍ରେମିକାକୁ ଏପରି ଭାବରେ ଉଚ୍ଚାଟନ କରିବ ଯେ ଆପଣଙ୍କ ପ୍ରେମିକା ଆପଣଙ୍କୁ ଛାଡ଼ି କ୍ଷଣଟିଏ ମଧ୍ୟ ସ୍ଥିର ହୋଇ ରହିପାରିବନି। ସେ ଯେତେ ଦୂରରେ ଥାନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ସେ ନିଜେ ଆସି ଆପଣଙ୍କ ସହିତ ତାଙ୍କର ମିଳନ ନ ଘଟିଛି, ତାଙ୍କ ମନରେ ଉଠିଥିବା କାମନା ବାସନାର ଜ୍ୱାଳା କଦାପି ବି ଶାନ୍ତ ହେବନି। ନିଜ ଛାଡ଼ି ଚାଲି ଯାଇଥିବା ପତ୍ନୀ କିମ୍ବା ପ୍ରେମିକାକୁ ଏହା ଏତେ ମାତ୍ରାରେ ଆକର୍ଷିତ କରିବ ଯେ ଯାହାକୁ ଆପଣ କେବେ ବି କଳ୍ପନା ମଧ୍ୟ କରିନଥିବେ। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ସେ ଉପାୟ ରାବଣ ସଂହିତାରେ ଥିବା ଗୋଟେ ଶକ୍ତିଶାଳୀ ବଶୀକରଣର ଉପାୟ, ଯାହା ପ୍ରେମିକା ତଥା ପତ୍ନୀକୁ ନିଜ ପ୍ରତି ଆକର୍ଷିତ ଏବଂ ମୋହିତ କରିବା ପାଇଁ ହିଁ ପ୍ରୟୋଗ କରାଯାଏ। ଫ୍ରେଣ୍ଡସ୍, ଏ କଥାକୁ ଯେ ଆମେ କେବଳ ମନେ ମନେ କହୁଛୁ, ସେ କଥାକୁ ଆପଣ ଜମା ବି ଭାବନ୍ତୁ ନାହିଁ, ବରଂ ରାବଣ ସଂହିତାରେ ଉଲ୍ଲେଖ ଥିବା ସେହି ତଥ୍ୟକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଇଦେଇଛୁ। ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଏହାର ପ୍ରମାଣକୁ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ରାବଣ ସଂହିତାକୁ ଆପଣ କେବେ ବି ଗୋଟେ ଛୋଟକାଟିଆ ଗ୍ରନ୍ଥ ହିସାବରେ ଭାବନ୍ତୁ ନାହିଁ, କାହିଁକି ନା ରାବଣ ସଂହିତା ସ୍ୱୟଂ ରାବଣ ଦ୍ୱାରା ରଚିତ କରାଯାଇଥିବା ଗୋଟେ ଗ୍ରନ୍ଥ। ସତ କହିବାକୁ ଗଲେ ଏ ଦୁନିଆରେ ଯେତେ ବି ତନ୍ତ୍ରମନ୍ତ୍ର ଅଛି, ସେ ସବୁ ଭିତରୁ ଅଧାରୁ ଅଧିକ କେବଳ ରାବଣ ସଂହିତାରୁ ହିଁ ସଂଗ୍ରହ କରାଯାଇଛି। ତନ୍ତ୍ରମନ୍ତ୍ର ଏବଂ ମାୟା ଶକ୍ତିରେ ପ୍ରଗାଢ଼ ଜ୍ଞାନ ରଖୁଥିବା ରାବଣ ଠାରୁ ମହାଜ୍ଞାନୀ ବୋଧହୁଏ ସଂସାରରେ ଆଉ କେହି ନଥିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ଉପାୟଟି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖି ସାରିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ରାବଣ ସଂହିତାରେ ତ ବଶୀକରଣ ଉପରେ ଅନେକ ଉପାୟ ଅଛି, ଯାହା ଏକକୁ ଆରକ ଭଳି ଶକ୍ତିଶାଳୀ। କିନ୍ତୁ ଆଜି ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସେ ଉପାୟକୁ ଆପଣ କେବଳ ଥରୁଟେ ପ୍ରୟୋଗ କରିଦେବା ପରେ ଏ ଉପାୟର ପ୍ରଭାବ ପ୍ରଥମ ଦିନରୁ ହିଁ ଆପଣଙ୍କ ପ୍ରେମିକା ଉପରେ ପଡ଼ିବାକୁ ଲାଗିବ। ଆପଣଙ୍କ ପ୍ରେମିକା ଯଦି ଆପଣଙ୍କ ମୁହଁକୁ ମଧ୍ୟ ଚାହୁଁନଥିବ, କିମ୍ବା ଯଦି ପତି ପତ୍ନୀ ଭିତରେ କୌଣସି ପ୍ରକାର ମତାନ୍ତର ଆସି ପତ୍ନୀ ଘର ଛାଡ଼ି ଚାଲି ଯାଇଥିବେ, ତେବେ ଏ ଉପାୟ ପ୍ରୟୋଗ କରିବା ପରେ ପତ୍ନୀ ତୁରନ୍ତ ଘରକୁ ଚାଲି ଆସିବେ। ଏ ଉପାୟକୁ ପ୍ରୟୋଗ କରିବା ପରେ ଆପଣ ଯାହା ବି ଚାହିଁବେ, ଆପଣଙ୍କ ପ୍ରେମିକା ସେଇଆ ହିଁ କରିବ। ସେ ଦିନରାତି କେବଳ ଆପଣଙ୍କ ଆଜ୍ଞାକୁ ହିଁ ପାଳିବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପୂର୍ବରୁ ଆପଣ ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ, କାହିଁକି ନା ଏହା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ଆପଣ ଏ ଉପାୟକୁ ଯେତେବେଳେ ବି ପ୍ରୟୋଗ କରିବାକୁ ଯିବେ କିମ୍ବା ଯେଉଁ ସମୟରେ ବି ପ୍ରୟୋଗ କରିବାକୁ ଯିବେ, କେବଳ ନିଜ ସଚ୍ଚା ପ୍ରେମିକା, ଯାହାକୁ ଆପଣ ବିବାହ କରିବାକୁ ଚାହାନ୍ତି, ଅଥବା କେବଳ ନିଜ ପତ୍ନୀ ଉପରେ ହିଁ ପ୍ରୟୋଗ କରିବେ। ଭୁଲରେ ବି ଯଦି ଏ ଉପାୟକୁ ଆପଣ ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତି, ତେବେ ତାର ପରିଣାମ ଯାହା ହେବ ସେଥିପାଇଁ ଆପଣ ହିଁ ଦାୟୀ ରହିବେ। କାହିଁକି ନା ଏ ଉପାୟଟି ପ୍ରେମ ପାଇଁ ଯେତିକି ତୀବ୍ର ଭାବରେ କାମ କରିଥାଏ, ଏ ଉପାୟର ଦୁରୁପଯୋଗ ସେତିକି କ୍ଷତି ମଧ୍ୟ କରିଥାଏ। ତେଣୁ ଯେତେବେଳେ ବି ଆପଣ ଏ ଉପାୟକୁ ପ୍ରୟୋଗ କରିବେ, ଥରୁଟେ ଭାବିଚିନ୍ତି ହିଁ ପ୍ରୟୋଗ କରିବେ। ତେବେ ଏ ଉପାୟକୁ ଆପଣ କେମିତି କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝିକି ରଖନ୍ତୁ। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟକୁ ପ୍ରୟୋଗ କରିକି ଯଦି ଆପଣ ଆପଣଙ୍କ ପ୍ରେମିକା କିମ୍ବା ପତ୍ନୀକୁ ନିଜ ବଶରେ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ପ୍ରେମିକା କିମ୍ବା ପତ୍ନୀର କେବଳ ଖଣ୍ଡେ ଫଟୋ ଚିତ୍ର ହିଁ ଆବଶ୍ୟକ ପଡ଼ିବ। ଫଟୋକୁ ଆଣିବା ସମୟରେ କେବଳ ଏତିକି ଧ୍ୟାନ ରଖିବେ, ଫଟୋଟି ଯେପରି ଅଧିକ ପୁରୁଣା ନ ହୋଇଥିବ। ଫଟୋଟି ଯେତେ ଶୀଘ୍ର ସମୟରେ ଉଠିଥିବ, ଉପାୟଟି ସେହି ଅନୁସାରେ ଆପଣଙ୍କ ପାଇଁ ଅଧିକ ଭାବରେ କାମ କରିବ। ତେବେ ଆପଣ ଯେତେବେଳେ ଆପଣଙ୍କ ପ୍ରେମିକା କିମ୍ବା ପତ୍ନୀର ଫଟୋକୁ ନେଇ ଆସିବେ, ଫଟୋକୁ ନେଇ ଆସିବା ପରେ ଆପଣ ରାତିରେ କୌଣସି ଗୋଟେ ଏକାନ୍ତ ସ୍ଥାନ ଦେଖି ଆପଣ ସେ ଫଟୋଟିକୁ ପ୍ରଥମେ ନିଜ ସାମ୍ନାରେ ରଖିଦିଅନ୍ତୁ। ଆଉ ଫଟୋକୁ ଯେତେବେଳେ ଆପଣ ଆପଣଙ୍କ ସାମ୍ନାରେ ରଖିନେବେ, ଆପଣ ସେ ଫଟୋକୁ ଏକାଗ୍ର ଭାବରେ ଚାହିଁ ଏବଂ ନିଜ ପ୍ରେମିକାକୁ ନିଜ ମନ ମଧ୍ୟରେ କଳ୍ପନା କରି ଆପଣ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଫ୍ରେଣ୍ଡସ୍, କେବଳ ଗୋଟିଏ ଥରରେ ହିଁ 100% ଆପଣଙ୍କ କାମ ସଫଳ ହୋଇଯିବ। କିନ୍ତୁ ଯଦି ଆପଣ ଲଗାତାର 7 ଦିନ ପର୍ଯ୍ୟନ୍ତ ନିଜ ଶୋଇବା ସମୟରେ ଏହି ଉପାୟକୁ କରିଚାଲନ୍ତି, ତେବେ ଏହା ଆପଣଙ୍କ ପ୍ରେମିକା କିମ୍ବା ପତ୍ନୀକୁ ଆପଣଙ୍କ ପ୍ରତି ତୁରନ୍ତ ଉଚ୍ଚାଟିତ କରିଦେବ। ଆପଣଙ୍କ ପ୍ରେମିକା ଯେଉଁଠି ଥିଲେ ବି ସେହି କ୍ଷଣରୁ ହିଁ ତାଙ୍କ ହୃଦୟରେ ଆପଣଙ୍କ ଭାବନା ଆସିବାକୁ ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଗୁରୁଜୀ, ଆମେ ଏତେ ରାତିରେ ଏକାନ୍ତ ସ୍ଥାନ କେଉଁଠି ଖୋଜିବୁ? ତେବେ ଜାଣି ରଖନ୍ତୁ, ଯଦି ଆପଣ ଆପଣଙ୍କ ବେଡ଼ରୁମ୍ ବା ଶୋଇବା ଘରେ ଆପଣ ଏକା ଶୋଉଛନ୍ତି, ତେବେ ଆପଣ ଚାହିଁଲେ ଏ କାମକୁ ନିଜ ବେଡ଼ରୁମ୍ରେ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆପଣ କେବଳ ଥରୁଟେ ଗୋଟେ ଦିନରୁ ନେଇ 7 ଦିନ ପର୍ଯ୍ୟନ୍ତ ଏ ଉପାୟକୁ ଆପଣ ଯେମିତି କରିଦେବେ, ଆପଣଙ୍କ ପ୍ରେମିକା ଆପଣଙ୍କ ପ୍ରତି ନିଶ୍ଚୟ ବଶୀଭୂତ ହୋଇଯିବ। ନିଜ ସଚ୍ଚା ପ୍ରେମକୁ ଆପଣ ପାଇବାକୁ ଚାହୁଁଥିଲେ ଆପଣ ଥରୁଟେ ବିଶ୍ୱାସର ସହ ଏ ଉପାୟକୁ କରିକି ଦେଖନ୍ତୁ, ଆପଣ ଏଥିରେ 100% ସଫଳ ହେବେ। କିନ୍ତୁ ଯେମିତିକି ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଏ ଉପାୟକୁ ଆପଣ କେବେ ବି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବେନି। ଯଦି ଆପଣ ସତ୍ ଉଦ୍ଦେଶ୍ୟ ଏବଂ ସତ୍ ଭାବନା ରଖି ଏ ଉପାୟକୁ ଆପଣ ପ୍ରୟୋଗ କରିଥିବେ, ତେବେ ଏ ଉପାୟ ଆପଣଙ୍କ ପ୍ରେମକୁ ନିଶ୍ଚୟ ସଫଳ କରାଇବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।